ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଟାଇମ୍ ଆସିକି ହେଲାଣି 6ଟା। ଆଜି ମୁଁ 4ଟାରେ ଭିଡ଼ିଓ କରିବା କଥା, ତଥାପି ମୁଁ କରିପାରିଲିନି। ଆଜି ମେସିନ୍ ଆସିଥିଲା ଆମର, ଧାନ ପେସେଇଲୁ। ତ ମାନେ ଧାନ ବୋହିକି ନେବା ଆଣିବାରେ ମୁଁ ବହୁତ ବ୍ୟସ୍ତତା ରହିଗଲି। ମୋବାଇଲକୁ ମୁଁ ଧରିକି କିଛି ଭିଡ଼ିଓ କରିପାରିଲିନି। ଆଉ ଯେଉଁ ଚାଉଳ ବି ବୋହି ହେଲାନି, କୁଣ୍ଡା ସାଇଡ଼୍ କରିବା ପାଇଁ ପଡ଼ିଲା। ଆମେ ମାତ୍ର ତ 2 ଜଣ ଥିଲୁ, ଆମ ବାପା ମୁଁ 2 ଜଣ ମାତ୍ର ଥିଲୁ, 2 ଜଣ କରିବା ପାଇଁ ପଡ଼ିଲା। ତ ମେସିନ୍ ଆସିବା ଆଗରୁ ମୁଁ 2ଟା ବେଳକୁ ଭାତ ରୋଷେଇ କରିଦେଇଥିଲି। ଟାଇମ୍ ଆସିକି ଏବେ ହେଇଯାଇଛି 6ଟା। ଏବେ ଖାଲି ତରକାରୀଟା କଲେ ହେବ। ମୋ ଦେହ କେମିତି ହେଇଯାଇଛି, ମୋ ମୁହଁ ଫୁହଁ ସବୁ ମାନେ ଗୁଣ୍ଡ ହେଇଯାଇଥିଲା। ଏବେ ଧୁଆ ଧୋଇ ହେଇକି ଆସିଛି। ଆଉ ଏବେ ଟିକେ ତ ଏ ଘର ତ ପୁରା କ୍ଲିନ୍ ହେଇଯାଇଛି। ଏବେ ଖାଲି ରସୁଣ 2ଟା ଛଡ଼େଇବା। ମସଲାଟା ଟିକେ ବାଟି ସାରିଲା ପରେ ଏତିକି ସବୁ ଚାଉଳ ଜଣାପଡ଼ୁନି ତ, ଏ ଡାଇନିଂରେ ବଲ୍ ନାହିଁ, ସେଥିପାଇଁ ଜଣାପଡ଼ୁନି। ମୁଁ ଦେଖେଇ ଦେଉଛି। ଏତିକି ଆମର ସବୁ ଚାଉଳ ହେଇଯାଇଛି। ଟର୍ଚ୍ଚ ମାରି ମୁଁ ଦେଖେଇ ଦେଉଛି। ଡାଇନିଂରେ ତ ବଲ୍ ନାହିଁ, ସେଥିପାଇଁ ମୁଁ ବେଡ଼ରୁମ୍ରେ ରସୁଣ ନେଇକି ବସିଛି। ଏବେ ରସୁଣକୁ ଛଡ଼େଇବି। ରସୁଣ ନେଇ ଆସିଛି ପାଖକୁ, ଗୋଟେ ତାଟିଆରେ ନେଇ ଆସିଛି। ଗ୍ରାଇଣ୍ଡର ଖରାପ ହେଇଯାଇଛି, ମୋତେ ଏବେ ଶିଳରେ ବାଟିବା ପାଇଁ ରସୁଣ ପଡ଼ିବ। ରସୁଣ, ଅଦା, ଜିରା, ଡାଲଚିନି ମୋତେ ଏବେ ସବୁ ପେଷ୍ଟ କରିବା ପାଇଁ ପଡ଼ିବ। ଶିଳରେ ବାଟିଲେ ମସଲା ବଢ଼ିଆ ଟେଷ୍ଟ ଲାଗେ ତରକାରୀଟା। ମୋ ମସଲା ହେଇଯାଇଛି ରେଡ଼ି। ଏବେ ଯିବା ଛାତ ଉପରକୁ, ଛାତ ଉପରକୁ ନେଇକି ବାଟିଦେବା ଶିଳରେ। ମୁଁ ଅଲରେଡ଼ି ଏବେ ଛାତ ଉପରକୁ ପଳେଇ ଆସିଛି। ତ ଲାଇଟ୍ ଅଛି, କିନ୍ତୁ ମୁହଁ ଗୁଡ଼ା ପୁରା ଅନ୍ଧାର ଅନ୍ଧାର ଜଣା ପଡ଼ୁଛି। ମସଲାକୁ ନେଇ ଆସିଛି। ଇଏ ହେଉଛି ଆମ ଶିଳ। ଶିଳ ପାଖରେ ମୁଁ ବସି ପଡ଼ିଛି। ଆମ କୁକୁଡ଼ା ଅଛନ୍ତି ସବୁ ଛାତ ଉପରେ ବସିଛନ୍ତି ସବୁ ବାଉଁଶରେ। ମୁଁ ଛାତରେ ସବୁ ମସଲାକୁ ନେଇ ଆସିଛି, ଛେଚିଦେବା। ଏହେ, ପଡ଼ିଯାଉଛି ତଳେ। ଶିଳରେ ବାଟିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ ମସଲା। ଆଜି ମୁଁ ସାରୁ ମିଶାଇବି ଚିକେନରେ। ଏବେ ସାରୁକୁ ଚାଞ୍ଚିବି। ମସଲା ବାଟିକି ତ ଛାତ ଉପରୁ ପଳେଇ ଆସିଛି। ଚିକେନରେ ସାରୁ ମିଶାଇଲେ ବଢ଼ିଆ ଲାଗେ। ଆପଣ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ଟ୍ରାଏ କରିବେ, ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ସାରୁ ଗୁଡ଼ାକୁ ଆଗରେ ତେଲରେ ପୁରା ନଉଟେଇ ଦିଆହେବ, ବାଇଗଣକୁ ଯେମିତି ନଉଟାନ୍ତି। ଏମିତି ପୁରା ଛୋଟ ଛୋଟ ଟୁକୁରା ଟୁକୁରା ପିସ୍ କରାହେବ। କଢ଼େଇ ପୁରା ବସିଯାଇଛି, ଧୂଆଁ କେତେ ଲୋ। ଉଫ୍, ତେଲ ପକେଇଦେବା। ସାରୁ ଆଉ ଗୋଟେ ଅଲଗା କଲର୍ ହେଇଗଲାଣି। ସାରୁ ଅଲରେଡ଼ି ହେଇଯାଇଛି। ମସଲା କଷା ଚାଲିଛି, ଚିକେନ୍ ହେବ। ସେପଟେ କଥା ହେଉଛନ୍ତି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇଛି, ମିଟ୍ ମସଲା ଦେଇନି। ତୁ ଯାଉନୁ ରୁମ୍କୁ ଯା, ଏଠି ଧୂଆଁ ଆଉଛି, ଏଠି କ'ଣ ପାଇଁ ଆସୁଛୁ? ମୁଁ ସାରୁ ଦେଇ ଦେଇଛି ଚିକେନରେ। ଅଲରେଡ଼ି ଚିକେନ୍ ହେଇଯାଇଛି। ମୁଁ ଚୁଲୁ ଚିକେନ୍ ନେଇ ଆସିଛି। ଗରମ ମସଲା ପକାଇ ଦେଇଛି, ତା କଲର୍ଟା ବି ବଢ଼ିଆ ଦେଖାଯାଉଛି। ଆଉ ଇସି ଏବେ ଆସିଛି ତା ଆଈ ଘରୁ, ସେ ମିଠା ନେଇକି ଆସିଛି ତା ଆଈ ଘରୁ। ଆଉ ଗୋଟେ ଥିଲା ତ ଆମେ ଖାଇ ଦେଇଛୁ, ଏତିକି ମାତ୍ର ଅଛି। ମୁଁ ଦେଖେଇ ଇସିର କେଉଁଠି ଗଲା, ତାର କ'ଣ ହେଇଛି ବୋଧେ, ତାର ଗୋଡ଼ ମୋଡ଼ି ହେଇଯାଇଛି, ସେ ଶୋଇ ସାରିଲାଣି।
ମାମା, କ'ଣ ହେଇଛି ଦେଖିବା କହିଲୁ? ତୋ ହାତଟା କ'ଣ ହେଇଛି? ନା, ତୁ ପଡ଼ିଛୁ ସାଇକେଲ, କ'ଣ ହେଇଛି?
କିଛି।
ସେ କ'ଣ ହେଇଛି କି, ଆମ ବଡ଼ବାପା ଘରକୁ ଯାଇଥିଲା ସେ ବୁଲିବା ପାଇଁ। ତାଙ୍କର ଗୋଟେ ଛୋଟ ସାଇକେଲ ଅଛି, ୟା ସାଇକେଲ ତ ପଙ୍କଚର ହେଇଯାଇଛି। ତାଙ୍କ ଛୋଟ ସାଇକେଲରେ ସେ ଖେଳୁଥିଲା, ତା ହାତ ମୋଡ଼ି ହେଇଯାଇଛି। ସେ ଡରିକି କହୁଛି ମୋର କିଛି ହେଇନି ବୋଲି। ତୁ ଦେଖଉନୁ କ'ଣ ହେଇଛି। ଓ ଦେ, ଗୋଟେ ବେଡ୍ ଝାଡ଼ି ଦେବି, ଦେ। ତୁ ଏମିତି କ'ଣ କରୁଛୁ? ବେଡସିଟ୍ ଦେ ଦେ। ତୁ ତ ଲଡ଼ୁଟା ଖାଇ ଦେଇଛୁ ନା? ଲଡ଼ୁ ଖାଇ ଦେଇଛୁ। ହଉ, ଉଠୁ ଉଠୁ, ଦେ, ମୁଁ ବେଡ୍ ଛାଡ଼ିଦେବି, ଆରାମସେ ଶୋଇବୁ। ଫ୍ୟାନ୍ଟା ଦେ। କୋଉଠି ବଥଉଛି ତୁ କହିବୁ ହେଲେ ତ। କୋଉଠି ବଥଉଛି? ଆଁ, ତୁ ଡରୁଛୁ କ'ଣ ପାଇଁ? ହୁଁ?
କୋଉଠି ବି?
ନା ନା, ତତେ କୋଉଠି ପୀଡ଼ା ହଉଥିବ ମୁଁ ଜାଣିପାରୁଛି ତତେ ଦେଖିବି। ହୁଁ, ସିନୁ, ତେଲଟା ଦେଇଦେବି ଗୋଡ଼ରେ। ହୁଁ, ତୋ ପକେଟେ ତୁ କ'ଣ ରଖିଛୁ ଦେଖିଆ। ପୁରା କ'ଣ? ଆଁ?
ଚକୋଲେଟ୍ ରଖିଛି।
ଚକୋଲେଟ୍? ଦେଖିଆ ଦେଖିଆ। ନା ନା, ଏଗୁଡ଼ା କ'ଣ ଗୁଡ଼ି ନା କ'ଣ ରଖିଛି ସେ? ତା ପକେଟେ କ'ଣ ରଖିଛି? ଚାଉଳ, ତୁ ଚାଉଳ କୋଉଠୁ ନେଇଛୁ? ଆମର ଯୋଉ ସେ ଡାଇନିଂ ପାଖରୁ ନେଇକି ଆସିଛୁ ଚାଉଳ ନା? ତୁ ଏ ଚାଉଳ ଖାଉଛୁ, କୁର୍ମି ହବ ଜାଣିଛୁ। ଚାଉଳ ଗୁଡ଼ା ଖାଉଛୁ, ପକା, ବେଡରେ ପଡୁଛି ସବୁ ଏଗୁଡ଼ା। ଏତେ ଗରମରେ ତେଲ ଏତେ ଦେଲେ କ'ଣ ଭଲ କି? ତୁ କ'ଣ ପାଇଁ ସାଇକେଲ ଚଲାଉଥିଲୁ କି? ଉତ୍ପାତିଆ। ତ ପାଦ ଗୁଡ଼ା ଟିକେ ଧୋଇକି ଆସିଥାନ୍ତୁ। ମୁଁ ଗୁଡ଼ା ହାତ ଦେବିନି ତେଲ, ଖାଲି ଗୋଡ଼ରେ ଦେବି। କୋଉଠି ପୀଡ଼ା ହଉଛି କହୁନୁ?
କୋଉଠି ବି?
ଏ ମିଛେଇଟା ପ୍ରବଳ ମିଛ କହୁଛି। ତାକୁ ମାଡ଼ ହବ ବୋଲି ସେ ଠକୁଛି ମୋତେ। ଦେଖିଆ, ଏଇଟା ସିଧା କରୁନୁ।
ଆଉ ପୀଡ଼ା ହଉନି।
ତ ଆଖି ଗୁଡ଼ା କ'ଣ ଦେଖାଯାଉଛି? ହଉ, ଶୋଇପଡ଼ ଶୋଇପଡ଼। ଟାଇମ୍ ଆସିକି 8ଟା ହେଲାଣି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍,
ସେୟାର, ସବସ୍କ୍ରାଇବ୍ କରିବେ।